ଏବେ ଦେଖନ୍ତୁ ଝିଅ କେମିତି ମେହେନ୍ଦି କଟିଛି। ତା ଅପା କଟେଇ ଦେଇଛି। ତା ଡିଜାଇନ୍ ଦେଖ। କାଲି ସରସ୍ୱତୀ ପୂଜା, ସେଥିପାଇଁ ସେ ମେହେନ୍ଦି କଟିଛି। ଆକ୍ଚୁଆଲି ତୋ ଅପା ନା ବହୁତ ବଢ଼ିଆ ଡିଜାଇନ୍ କଟାଏ, ନୁହେଁ? ଆକ୍ଚୁଆଲି ମୋତେ ଥଣ୍ଡା ଲାଗିଯାଇଛି ନା, କାଲକାଟା ଯାଇଥିଲି ଯେଉଁ, ସେଥିପାଇଁ ମୋ ଭିଡ଼ିଓ ବନେଇ ପାରୁନି। ତ ଆଜି ବନେଇଛି। କାଲି ତ ନିଶ୍ଚିତ ଆପଣମାନଙ୍କୁ ବ୍ଲଗ୍ ମିଳିବ। ଦେଖନ୍ତୁ, ନାଇଁ, ମୋର ଜଣେ ଭଲ ସବସ୍କ୍ରାଇବର, ସିଏ ଫୋନ୍ କରିକି କହୁଛନ୍ତି କାହିଁ ଆପଣଙ୍କର ଆସୁନାହିଁ ଆଉ ଭିଡ଼ିଓ। ଆକ୍ଚୁଆଲି ସେ ଜାଣିନି ଯେ ମୋତେ ଥଣ୍ଡା ହେଇଯାଇଛି, ସେଇପାଇଁ ମୁଁ ବ୍ଲଗ୍ କରିପାରୁନି। ଆଉ କହିଦେଉନୁ ଗୁଡ଼୍ ଇଭିନିଂ।
Good evening.
ଟିକେ ଜୋରେ।
ମେହେନ୍ଦି କେରକ ହେଇଛି କମେଣ୍ଟ କରିକି କହିବ।
ସମସ୍ତେ ତାକୁ କମେଣ୍ଟରେ ଜଣେଇଦେବେ ତା ମେହେନ୍ଦି କେମିତି ହେଇଛି। ହେଲା, ଠିକ୍ ଅଛି।
Bye bye.
Bye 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 bye. ମୁଁ ଏପଟେ ଉଲ୍ଟା କରିଦେଲି। Bye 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 bye.
ଏମିତି ଏମିତି।
ଆକ୍ଚୁଆଲି ମୋର ମେହେନ୍ଦି କଟିଦେବୁନି?
ହଁ, କରିଦେମି।
ଏତେ ସମୟ କିଏ ୱେଟ୍ କରିବ କହିଲୁ ମେହେନ୍ଦି କଟିବା ପାଇଁ?
ତୁମେ ଏଠି ବସିବ, ମୁଁ କରିଦେମି।
ପାଗଳା, ଏତେ ସମୟ ମେହେନ୍ଦି କଟେଇତେ ଭଲ ଲାଗେ?
ଆର ପଟେ କିଛି କରିନି।
ଏ ତ ବଢ଼ିଆ ହେଇଛି ଜାଣିଛ। ତୋ ଅପା ଭଲ ହିଁ କରେ। ଏ ତୋ ଅପା ବହୁତ ଜଲ୍ଦି ହିଁ କରେ। ତା ଡିଜାଇନ୍ ଗୁଡ଼ା ବଢ଼ିଆ ହେଇଛି।
ଏଇଟା ଶୁଖିଗଲାନି।
ଶୁଖିଗଲା ନା?
ଏଇଟା ଶୁଖିନି।
ମେହେନ୍ଦି କଟଉଛି ବସିକି। ସେ ମେହେନ୍ଦି ଦେଖେ କେମିତି ତା ଡିଜାଇନ୍ କରୁଛୁ।
କରିପାରୁନି।
ଭଲ ହଉନି? ହଁ, ବଢ଼ିଆ ତ ହେଇଛି। ତାପରେ
ମାନେ ମୁଁ ମେହେନ୍ଦି କରିଛି ନା, ମୁଁ ଧରି ପାରୁନି ମେହେନ୍ଦିଟା।
କାହିଁକି?
ଆରେ ଘାଣ୍ଟି ଗଲାନି ମୋର, ଦେଖୁନ।
ଓହୋ, ମାନେ ସିଏ ମେହେନ୍ଦି କଟେଇଛି ତ ଆଉ ତାର ମେହେନ୍ଦି ଘାଣ୍ଟିଯିବ ବୋଲି ଇଏ ଏ ଡିଜାଇନ୍ ତ ଭଲ ଆସିଛି।
ହେଇନାହିଁ, ଏଗୁଡ଼ାକ ଆହୁରି ହବ।
ହବ, ହଁ, ଏବେ ଷ୍ଟାର୍ଟ ହେଲା। ଯାତ୍ରା ତ ଆହୁରି ବାକି। ଆଉ ମୋର ପୁଣି କଟେଇବ କେତେବେଳେ? ମୁଁ ଖାଇବା ସରିଲା ପରେ ମୋର କଟେଇ ଦେବୁ, ହେଲା? କଟିବା ପାଇଁ ଇଚ୍ଛା ଦେଖିଲି, ମେହେନ୍ଦି କଟେଇବା ପାଇଁ ଦେଖୁଛି, କଟଉଛି। ସରସ୍ୱତୀ ପୂଜାର ପ୍ରସ୍ତୁତି ଚାଲିଛି। ବନ୍ଧୁଗଣ ଯାତ୍ରା ବେଳେ ଦେଖନ୍ତୁ ଏଠି ଚାଲିଛି କେମିତି, ପୁରା ଜୋରସୋରିଆ ଚାଲିଛି, ଦେଖିପାରୁଛ? ଆମ ଘର ପାଖରେ ହିଁ ଆମେ ସମସ୍ତେ ମିଶିକି ପୂଜା କରୁଛୁ। ପୁରା ଗେଟ୍ ଫେଟ୍ ଲାଇଟ୍ ଫାଇଟ୍ ହେଉଛି, ହେଲା, ଦେଖିପାରୁଛ ନା? ପୁରା ଏଠି ମହୋତ୍ସବ ବି ହେବ ଆଉ ତାପରେ ପୂଜା ହେବ। ଲାଇଟ୍ ଏକା ଦେଇନି, ଅନ୍ଧାର ବୋଲି ଯେମିତି ଦେଖାହେଉଛି। ତ ଜେଜେମା କହିବେ କୁଆଡ଼େ ଗଲା। ଆଉ ସାରଙ୍କର ଏଠି ଟିଭି ଦେଖା ଚାଲିଛି, ପୁରା ଜୁରସୁରିଆ, ପୁରା ପିକ୍ଚର ଚାଲିଛି, ପୁରା ଜବରଦସ୍ତ। ସରିଗଲା ନା କ'ଣ? ଏ ମା, ହସିଲାକୁ ବି କେତେ ଗୋଳା ବସିଛି ଜାଣିଛ ନା? ଆକ୍ଚୁଆଲି ମୋତେ ଯଦି ଥଣ୍ଡା ହେଇଛି ନା, ପୁରା ଗଳା ବି ପୁରା କ'ଣ କହିବି, ନଳା ବାହାରି ପଡ଼ୁଛି ଗଳାର, ଯେଉଁ କ'ଣ କୁହନ୍ତିନି। କି ଫିଲ୍ମ ଦେଖୁଛ? ଏ ମୋତେ ତ ବେଶୀ ଥଣ୍ଡା, ମୋତେ ଟିଭି। ଠିକ୍ ଅଛି, ମୋର ମେହେନ୍ଦି ଲଗେଇଲା ବେଳେ ମୁଁ ଦେଖେଇବି ନିଶ୍ଚିତ, ହେଲା? ଓକେ, ମୋର ଖାଇଲା ପରେ ମେହେନ୍ଦି ଲଗେଇବି। ତ ଏବେ ଝିଅର ଯେଉଁ ଗୋଟେ ଝିଅ ଆସିଥିଲା, ଛୋଟ ଛୁଆଟା, ଆଉ ସିଏ ମେହେନ୍ଦି କଟିଲା। ତାପରେ ତାର ସରିଲା ପରେ ମୋର ପାଳି ପଡ଼ିଛି। ହେଇ ଦେଖନ୍ତୁ, ମୋର ମେହେନ୍ଦି ଛାଡ଼ିଲାନି। ମୁଁ ଟୋଟାଲି କଟିବିନି ଭାବୁଥିଲି।
ମୁଁ ତ କିଛି କରିନଥିଲି।
ଥଣ୍ଡା ହେଇଛି, ପୁଣି ସିଏ କଟେଇବ କଟେଇବ କରି ମେହେନ୍ଦି କାଢ଼ି ଆଣିଲା। ଏଇ ଯେ କଟଉଛି। ତୋର ଦେଖି ଶୁଖିଗଲାନି?
ମୋର ଯଦି ନ ଶୁଖିଥାନ୍ତା, ତାହେଲେ ମୁଁ ତୁମର କେମିତି କରିଥାନ୍ତି?
ଶୁଖିଗଲାଣି ସେପଟ ଦେଖି।
ୟାକୁ ଉଠାଏ ନାହିଁ।
ତାର ଗାଢ଼ ବଥା ହେଲାନି। ସେ ଗୋଟେ ଝିଅର କଟେଇଲା, ତାପରେ ପୁଣି ମୋର କଟିବ, ବଥା ହବନି?
ତାର ଚାରିଟା ହାତ ଏକାଥରେ।
ଆଁ?
ଚାରିଟା, ଏପଟେ ସେପଟେ ଏପଟେ ସେପଟେ।
ତାହେଲେ ମୋର ଇଏ ଭିତରେ ହବନି?
ହଁ, କରିଦେମି।
କେତେବେଳେ?
ଏଇନା କରିବି।
ନା ନା, ସମୟ ରାତି ହେଲାଣି। ଓକେ, ଏବେ ମେହେନ୍ଦି ଲଗେଇବା ଚାଲିଛି, ଚାଲିଥାଉ, କେତେବେଳେ ସରିବ ଠିକ୍ ନାହିଁ। ପୁଣି ନିଦ ଲାଗିଲାନି। ଆକ୍ଚୁଆଲି ମୁଁ ଯଦି ଜାଣିଥାନ୍ତି ନା ମେହେନ୍ଦି କଟଉଛି ବୋଲି, ତାହେଲେ ମୁଁ ଏ ନଖ ପାଲିସଟା ଲଗେଇ ଦେଇଥାନ୍ତି, ଅଲଗା କଲର୍ ଲଗେଇ। ନେ ତୁ ଦେଖୁନୁ, ତୋ ହାତରେ ଯେମିତି କଲର୍ ଲଗେଇଛୁ ଭଲ ଲାଗୁଛି।
ମୋର ଛାଡ଼ିଗଲାନି।
ତଥାପି ମାନେ ଯେଉଁ ମେହେନ୍ଦି କଲା ପରେ ପିଙ୍କ ନହେଲେ ହାଲକା ରେଡ୍, ଖଇରୀ କଲର୍।
ଟାଟୁଟା ଭଲ ଲାଗୁଛି।
ମୋ ଟାଟୁ ତ ବହୁତ ବଢ଼ିଆ। ସେଗୁଡ଼ା ଲଗେଇଲେ ଭଲ ଦେଖାଯିବ। ଏମିତି ଏଇ କଲର୍ ଭଲ ଲାଗୁନି, ଏ ସାଥିରେ ମ୍ୟାଚ୍ କରୁନି।
Okay, bye, good night.
Bye bye, good night, take care. Okay, bye bye.